ପ୍ରତିପଦା ବୈଶାଖର ଅୟମାରମ୍ଭ। ତେଣୁ ବୈଶାଖ ପୂର୍ବରୁ ଯେଉଁ ଲୀଳାର ଅୟମାରମ୍ଭ ହେବା କଥା, ନୀତି ପ୍ରସ୍ତୁତି ହେବା କଥା, ତା ଧାର୍ଯ୍ୟ ସମୟରେ, ନିର୍ଦ୍ଧାର୍ଯ୍ୟ ସମୟରେ ଅନୁଷ୍ଠିତ ହୋଇଥାଏ। ସେଥିପ୍ରତି ସେବକମାନେ ଯିଏ ଯେଉଁ ସେବା ମହାପ୍ରଭୁ ଦେଇଛନ୍ତି, ସେ ସେବାକୁ ନିର୍ବାହ କରିବା ପାଇଁ ମନ ଭିତରେ ତାଙ୍କର ଆଗ୍ରହ, ଉତ୍ସାହ ମଧ୍ୟ ଦେଖାଯାଇଥାଏ। ଆଜି ଯେପରି ଭୋଇ ସେବକମାନେ ମହାପ୍ରଭୁଙ୍କର ଡଙ୍ଗା ଉଠେଇବାରେ ନିମଗ୍ନ ରହି ଉତ୍ସାହର ସହିତ, ଆନନ୍ଦର ସହିତ ସେବାକୁ ସମ୍ପାଦିତ କରୁଛନ୍ତି, ଠିକ୍ ସେଇଭଳି ପୂଜାପଣ୍ଡା ସାମନ୍ତଙ୍କ ମନ ଭିତରେ ଉତ୍ସାହ ମହାପ୍ରଭୁଙ୍କୁ ଶୃଙ୍ଗାର କରିବା, ବିବିଧ ପ୍ରକାର ପୁଷ୍ପମାଲ୍ୟକୁ ଅର୍ପଣ କରି ମହାପ୍ରଭୁ କିଭଳି ସୁନ୍ଦର ଦେଖାଯିବେ, ତାଙ୍କ ଭାବନା ଭିତରେ, ଭକ୍ତି ଭିତରେ ସେବାକୁ ସମ୍ପାଦିତ କରୁଛନ୍ତି, ସମର୍ପିତ କରୁଛନ୍ତି। ଦୁଇ ଜଣ ସେବକ ମହାପ୍ରଭୁଙ୍କର ସେବାରେ ନିୟୋଜିତ। ଜଣେ ନିତ୍ୟ ସେବାକୁ ସେବ୍ୟଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଥିବା ବେଳେ ଆଉ ସାମୂହିକ ସେବକମାନେ, ଗୋଷ୍ଠୀଗତ ସେବକମାନେ, ଯେଉଁ ଭୋଇ ସେବକ ରହିଛନ୍ତି, ଜଳ ମଧ୍ୟରୁ ଡଙ୍ଗାକୁ ଯେଉଁ ଉଦ୍ଧାର କରୁଛନ୍ତି, ସେ ମଧ୍ୟ ଏକ କଷ୍ଟସାଧ୍ୟ ସେବା, ଯେଉଁ ସେବାକୁ ସେ ଅତ୍ୟନ୍ତ ଉଲ୍ଲାସିତ, ଆନନ୍ଦିତ ମନରେ ସମ୍ପାଦିତ କରିଥାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଚାରି ଗୋଟି ଡଙ୍ଗା ଏବଂ ବୈଜନ୍ତ୍ରୀ ଡଙ୍ଗା ଗୋଟିଏ, ଏଭଳି ପାଞ୍ଚ ଗୋଟି ଡଙ୍ଗାକୁ ଜଳ ମଧ୍ୟରୁ ଉଦ୍ଧାର କରିବା ପରେ ଡଙ୍ଗାରେ ପିଚୁ, ରାଳ, ଝୁଣା ଏସବୁ ପ୍ରଲେପ ଦେଇଥାନ୍ତି ଏବଂ ଡଙ୍ଗା ଠିକ୍ ଠାକ୍ ଅଛି କି ନାହିଁ, କଣା ରହିଛି କି ଡଙ୍ଗାରେ ପାଣି ପଶିଯିବାର ସମ୍ଭାବନା ଅଛି, ଏସବୁକୁ ତଦାରଖ କରିବା ପରେ ଏବଂ ପିଚୁ, ଝୁଣା, ରାଳ ଏସବୁ ବୋଳିବା ପରେ ନିର୍ଦ୍ଦିଷ୍ଟ ଦିବସ ମଧ୍ୟ ରହିଥାଏ, ଯେଉଁ ଦିବସରେ ବିଶ୍ୱକର୍ମା ମହାରଣା ସେବକମାନେ ଚାପ ଡଙ୍ଗାକୁ ନିର୍ମାଣ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ନିର୍ମାଣର ଅୟମାରମ୍ଭ ଦିବସ ତିଥି ମଧ୍ୟ ନିର୍ଦ୍ଧାରିତ ରହିଛି। ଯେଭଳି ରଥ କାଠ ଆସିବା ଶ୍ରୀକ୍ଷେତ୍ରକୁ ଶ୍ରୀପଞ୍ଚମୀ ଦିନ ଆସିଥାଏ, ରଥ ନିର୍ମାଣ ହେବ ଅକ୍ଷୟ ତୃତୀୟାଠୁ, କିନ୍ତୁ ରଥ କାଠ ଆସି ପହଞ୍ଚିବ ଶ୍ରୀକ୍ଷେତ୍ରରେ, କାଠ ଅନୁକୂଳ ମଧ୍ୟ ହୋଇଥାଏ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମ୍ମୁଖ ଭାଗରେ। ଏ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଯେତେବେଳେ କାଠ ଅନୁକୂଳ ହୋଇଥାଏ, ତାହା ଶ୍ରୀପଞ୍ଚମୀ ଦିନ ହୋଇଥାଏ। ଏବଂ କାଠ ଯେତେବେଳେ ବିଭିନ୍ନ ପ୍ରକାର ଧଉରା କାଠ, ଫାଶୀ କାଠ, ଏ କାଠ ରହିଛି, ବିଭିନ୍ନ କାଠକୁ ସବୁ ଚିରା ଯିବାକୁ ଆଗେ ଏଇ ରଥଖଳାରେ ଚିରା ହେଉଥିଲା। ଏଇ ଭୋଇସେବକମାନେ ମଧ୍ୟ ସହାୟତା କରୁଥିଲେ, ବିଶ୍ୱକର୍ମା ମାନେ ଚିରାର ଦାୟିତ୍ୱ ମଧ୍ୟ ନେଉଥିଲେ। କିନ୍ତୁ ଏବେ ତାହା ରଥ ଖଳାରେ ଯଦିଓ ଚିରା ନଯାଉଛି, ଅନ୍ୟତ୍ର ଚିରା ଯାଉଛି ମେସିନ୍ ଯୋଗେ। ସେ ଯେଉଁଠି ଚିରା ହଉନା କାହିଁକି, ରଥ ଖଳାରେ ହଉ କିମ୍ବା ସମିଲରେ ହଉ, ଯେଉଁଠି ହଉ, ଦିବସ ଏବଂ ପକ୍ଷ ନିର୍ଦ୍ଧାରିତ ଅନୁଯାୟୀ ହୋଇଥାଏ। ରାମ ନବମୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ରଥ କାଠ ଚିରା ଅନୁକୂଳ ହୋଇଥାଏ। ଠିକ୍ ସେହିପରି ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା ଠାରୁ ହୋଇଥାଏ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଯେଉଁ ଅକ୍ଷୟ ତୃତୀୟା ବୋଲି କୁହାଯାଏ, ସେ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ ଏବଂ ରଥ ନିର୍ମାଣର ଅୟମା ଆରମ୍ଭ ହୋଇଥାଏ। ସେଇ ରଥ ନିର୍ମାଣ କରିବା ପାଇଁ ମହାପ୍ରଭୁ ନିଜେ ମଦନମୋହନଙ୍କୁ ବା ମଦନମୋହନଙ୍କର ପ୍ରତିନିଧିଙ୍କୁ ପଠେଇ ଆଜ୍ଞାମାଳ ପ୍ରଦାନ କରି, ମଦନମୋହନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ମହାପ୍ରଭୁଙ୍କର ସ୍ୱରୂପରେ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ବିମାନ ଯୋଗେ, ଯେଉଁ ମଣି ବିମାନ ରହିଥାଏ, ସେ ବିମାନରେ ବସି ଯେତେବେଳେ ଚନ୍ଦନ ଯାତ୍ରାକୁ ଆଗମନ କରିଥାନ୍ତି, ପ୍ରଥମ ଦିବସ ଦିନ ଶ୍ରୀନହର ସମ୍ମୁଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରଥ କାଠ ତିନୋଟି ରହିଥାଏ ରଥ ନିର୍ମାଣର ଅୟମାରମ୍ଭ ପାଇଁ, ସେଠି ବନଯାଗ ପଦ୍ଧତିରେ ହୋମ ମଧ୍ୟ ହୋଇଥାଏ, ଯଜ୍ଞ ହୋଇଥାଏ। ଚାଳିଆଟିଏ ପ୍ରସ୍ତୁତ କରାଯାଇଥାଏ, ଏଇ ଭୋଇ ସେବକମାନେ କରିଥାନ୍ତି। ସେଇ ଚାଳିଆ ଘରେ ଅଧିବାସ ସହିତ ବନଯାଗ ପଦ୍ଧତିରେ ଯଜ୍ଞ ଅନୁଷ୍ଠିତ ହୋମ ହୋଇଥାଏ। ତତପରେ ରଥ ନିର୍ମାଣ ପାଇଁ ସେବକମାନଙ୍କୁ ଶାଢ଼ୀ ବନ୍ଧା ଯାଇଥାଏ। ପାଟଯୋଶୀ ମହାପାତ୍ର ଉପସ୍ଥିତିରେ ଦେଉଳକରଣ ତଢ଼ୁକରଣ ଉପସ୍ଥିତି ଥିବେ, ଦେଉଳକରଣ ଥିବେ, ବିଶ୍ୱକର୍ମା ସେବକ, ରୂପକାର ସେବକ, କମାର ସେବକ, ଚିତ୍ରକର ସେବକ, ଦରଜି ସେବକ, ସୂତାକାର ସେବକ, ଯେଉଁମାନେ ରଥ ନିର୍ମାଣରେ ସଂଶ୍ଳିଷ୍ଟ ରହିଥାନ୍ତି, ସମସ୍ତ ସେବକଙ୍କର ମୁଖ୍ୟ ଯେଉଁମାନେ ଥାଆନ୍ତି, ଦରଜି ସେବକଙ୍କର ମୁଖ୍ୟ ଥାଆନ୍ତି, ବିଶ୍ୱକର୍ମା ସେବକଙ୍କର ମୁଖ୍ୟ ଥାଆନ୍ତି, ଭୋଇ ସେବକଙ୍କର ମୁଖ୍ୟ ଥାଆନ୍ତି, କମାର ସେବକଙ୍କର ମୁଖ୍ୟ ଥାଆନ୍ତି, ଚିତ୍ରକର ସେବକଙ୍କର ମୁଖ୍ୟ ଥାଆନ୍ତି। ସେଇ ମୁଖ୍ୟ ସେବକମାନଙ୍କୁ ଶାଢ଼ୀ ବନ୍ଧା ଯାଇଥାଏ ମୁଣ୍ଡରେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ କାଠ ରଥ ନିର୍ମାଣ ପାଇଁ ଯେତେବେଳେ ଅୟମାରମ୍ଭ ହୁଏ, ଏ ସମସ୍ତ ସେବକମାନଙ୍କୁ ଶାଢ଼ୀ ବାନ୍ଧିବା ପରେ ପାଟଯୋଶୀ ମହାପାତ୍ର ଏବଂ ଦେଉଳକରଣ ଉପସ୍ଥିତିରେ ପ୍ରତ୍ୟେକ ସେବକ ମୁଣ୍ଡରେ ଏଇ ଯେଉଁ ଖଣ୍ଡୁଆ ପାଟ ମହାପ୍ରଭୁଙ୍କର ମୁଣ୍ଡରେ ବନ୍ଧା ଯାଇଥାଏ। ଅର୍ଥାତ ବରଣ ହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟା ଠାରୁ ରଥ କାମ ଶେଷ ପର୍ଯ୍ୟନ୍ତ ହବିଷାନ୍ନରେ ରହି ନିଷ୍ଠାପରତାର ସହିତ ମହାପ୍ରଭୁଙ୍କ ରଥକୁ ନିର୍ମାଣ କରିବେ ବୋଲି ସମସ୍ତ ସେବକମାନଙ୍କର ମୁଖିଆଙ୍କୁ ଯେତେବେଳେ ଶାଢ଼ୀ ବନ୍ଧାଯାଏ, ସମସ୍ତ ସେବକ ତାଙ୍କର ଅନ୍ୟ ସେବକମାନଙ୍କୁ ନେଇ ରଥ ନିର୍ମାଣରେ ଲାଗିଯାଇଥାନ୍ତି। ସ୍ୱତନ୍ତ୍ର ଭାବରେ ରଥ ଖଳା ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଇ ଖଳାରେ ଦିନ ତମାମ ରଥ ପାଖେଇ ଆସିଲେ ରାତି ତମାମ ପ୍ରତ୍ୟେକ ସେବକ ଯେଉଁମାନେ ନିୟୋଜିତ ଥାଆନ୍ତି ରଥ କାମ କରିବା ପାଇଁ, ସେ କରିଥାନ୍ତି। ଆଜି କିନ୍ତୁ ଯେଉଁ ଦେଖୁଛନ୍ତି, ରଥ ନିର୍ମାଣ ପୂର୍ବରୁ ମହାପ୍ରଭୁଙ୍କର ଆଉ ଏକ ଲୀଳାକୁ ସମ୍ପାଦିତ କରିବା ପାଇଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଇଚ୍ଛା ପ୍ରକଟ ହେଇସାରିଲାଣି। ଗୋଟିଏ ପଟେ ରାମଲୀଳାରେ ମହାପ୍ରଭୁ ରହିଛନ୍ତି। ଚୈତ୍ର ମାସରେ ମହାପ୍ରଭୁଙ୍କର ରାମଲୀଳା ଅନୁଷ୍ଠିତ ହୋଇଥାଏ। ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭରେ ପ୍ରତ୍ୟହ ମହାପ୍ରଭୁଙ୍କର ପ୍ରତିନିଧି ଯାଇଥାନ୍ତି। କିନ୍ତୁ ଗୋଟିଏ ଲୀଳା ନସରୁଣୁ ମହାପ୍ରଭୁ ଆଉ ଗୋଟିଏ ଲୀଳା ପାଇଁ ଅୟମାରମ୍ଭ ଆରମ୍ଭ କରିସାରିଲେଣି। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଲୀଳାମୟ। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ସବୁ ଜାତ ଉପଜାତକୁ ଦେଖିବେ, ମୂଳର ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଣୁ ଭୋଇ ସେବକମାନେ ଦୁଇ ଗୋଟି ଡଙ୍ଗାକୁ ଜଳ ମଧ୍ୟରୁ ଉଦ୍ଧାର କରିସାରିଲେଣି, ଆଉ ତିନି ଗୋଟି ଡଙ୍ଗାକୁ ଉଦ୍ଧାର କରିବେ। ଏଇଭଳି ପାଞ୍ଚ ଗୋଟି ଡଙ୍ଗା ଆଜି ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବକମାନେ ଚୈତ୍ର ପୂର୍ଣ୍ଣମୀ ଦିନ ଆଗରୁ ଉଠେଇବେନି କି ଚୈତ୍ର ପୂର୍ଣ୍ଣମୀ ପରେ ବି ଉଠେଇବେନି। ଯେଉଁଦିନ ନିର୍ଦ୍ଧାରିତ ହୋଇଥାଏ, ବିଧାନ ବିଧି ରହିଥାଏ, ପରମ୍ପରା ମୁତାବକ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମ୍ପାଦିତ କରନ୍ତି ସେବକମାନେ। ଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା। ଯେଉଁ ପରମ୍ପରା ସଂସ୍କୃତି ଭିତରେ ପ୍ରଥମେ ଦେଖିବେ ଶୃଙ୍ଖଳିତ ଭାବ, ତାପରେ ସେବା। ଯେ ଆଜି ଡଙ୍ଗା ଉଠିବାର ଅଛି ଚୈତ୍ର ପୂର୍ଣ୍ଣମୀରେ, 2 ଦିନ ପୂର୍ବରୁ ଉଠେଇଦେବା କି ରଥ କାଠ ଆସିଗଲେଣି ଜଲ୍ଦି ରଥ ନିର୍ମାଣ କରିଦେବା, ତା କେବେ ହେଇପାରିବନି। ସମସ୍ତ କାର୍ଯ୍ୟ ପାଇଁକି ଦିବସ ନିର୍ଦ୍ଧାରିତ ରହିଛି। ଯେଉଁ ଯାତ୍ରା ଭାଗବତ ରହିଛି, ସେ ଯାତ୍ରା ଭାଗବତରେ ବର୍ଣ୍ଣିତ ବା ଶିଳ୍ପଶାସ୍ତ୍ର ଅନୁମୋଦିତ ଏ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଆଜି ଆପଣ ଦେଖୁଛନ୍ତି ଭୋଇ ସେବକମାନେ ଜଳ ମଧ୍ୟରୁ ଯେତେବେଳେ ଏ ଡଙ୍ଗା ବର୍ଷ ତମାମ ପାଣିରେ ବୁଡ଼ିକି ରହିଥାଏ, ଡଙ୍ଗା ଯେତେବେଳେ ଚନ୍ଦନ ଯାତ୍ରା ହଳଦୀ ପାଣି ସରିଯାଏ, 21 ଦିନ ଚନ୍ଦନ ଯାତ୍ରା ତ ଅନୁଷ୍ଠିତ ହୁଏ। ଏ 21 ଦିନ ସରିଗଲା ପରେ ଡଙ୍ଗାକୁ ବୁଡ଼ିଆଯାଏ। ଏକ ନିର୍ଦ୍ଦିଷ୍ଟ ଦିବସ ମଧ୍ୟ ରହିଥାଏ। ଏଇ ଭୋଇ ସେବକମାନେ ହିଁ ଡଙ୍ଗାକୁ ପାଣିରେ ନରେନ୍ଦ୍ର ପୁଷ୍କରିଣୀର ଏକ ନିର୍ଦ୍ଦିଷ୍ଟ କୋଣରେ, ଯେଉଁଠିକି ସର୍ବସାଧାରଣର ବ୍ୟବହାର କମ ଥାଏ, ସେଇ କୋଣ ସ୍ଥାନରେ ଡଙ୍ଗାକୁ, ଚାରିଗୋଟି ଡଙ୍ଗାକୁ ବୁଡ଼େଇଥାନ୍ତି ଏବଂ ବୈଜନ୍ତ୍ରୀ ଡଙ୍ଗାକୁ ଅନ୍ୟ ଏକ ସ୍ଥାନରେ ବୁଡ଼େଇଥାନ୍ତି। ଏହା ବର୍ଷ ସାରା ପାଣି ଭିତରେ ବୁଡ଼ିକି ରହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କ୍ଷତିରେ ପହଞ୍ଚି ନଥାଏ। ଯେହେତୁ ମହାପ୍ରଭୁଙ୍କର ସେବାରେ ଇଏ ଡଙ୍ଗାଟି ରହିଛି, ମହାପ୍ରଭୁଙ୍କର ମଧ୍ୟ କୃପା ଥାଏ। ମହାପ୍ରଭୁ କଦାପି ଚାହିଁବେନି ତାଙ୍କର ଡଙ୍ଗାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, କାରଣ ନିଜେ ନୌକା ବିହାର କରିବେ, ନିଜେ ଜଳକ୍ରୀଡ଼ା କରିବେ, ନିଜେ ଶୀତଳତା ପ୍ରଦାନ ପାଇଁ ଯାତ୍ରା କରିବେ। ତେଣୁ ନିଜର ଡଙ୍ଗାକୁ ନିଜେ ସିଏ ସମ୍ଭାଳିଥାନ୍ତି, କୌଣସି ପ୍ରକାର କ୍ଷତି ପହଞ୍ଚେଇବା ପର୍ଯ୍ୟନ୍ତ ଦେଇନଥାନ୍ତି। ଯାହା ହେଲେ ବି ଡଙ୍ଗା ଯେତେବେଳେ ଜଳରୁ ଉଦ୍ଧାର କରାଯାଇଥାଏ, ପୁନର୍ବାର ତାକୁ ପିଚୁ, ରାଳ, ଝୁଣା ଏସବୁ ଏକ ପ୍ରଲେପ ପ୍ରଦାନ କରାଯାଇଥାଏ। ତାପରେ ଡଙ୍ଗାକୁ, ଦୁଇଟି ଡଙ୍ଗାକୁ ଯୋଡ଼ି ଗୋଟିଏ ଚାପ ଡଙ୍ଗା ଏବଂ ଆଉ ଦୁଇଟି ଡଙ୍ଗାକୁ ଯୋଡ଼ି ଆଉ ଗୋଟିଏ ଚାପ ଡଙ୍ଗା, ଏଭଳି ଭାବରେ ନନ୍ଦା ଏବଂ ଭଦ୍ରା, ଲାଲି ଚାପ ଏବଂ ଧଳା ଚାପ, ଦୁଇଟି ଚାପ ମହାରଣା ସେବକମାନେ ସେଇ ନରେନ୍ଦ୍ର ପୁଷ୍କରିଣୀ ଠାରେ ନିର୍ମାଣ କରନ୍ତି ବା ପ୍ରସ୍ତୁତ କରନ୍ତି। ଡଙ୍ଗାରେ ସିଂହାସନ ଥିବ, ଚାଳିଆ ଥିବ, ହଂସ ଥିବ, ହଂସପଟା ଥିବ, ଏସବୁ ବିଭିନ୍ନ ପ୍ରକାର ଚାପ ଡଙ୍ଗାର ଅଂଶ ବିଶେଷ ରହିଛି। ଯେଉଁ ଅଂଶ ବିଶେଷକୁ ବିଶ୍ୱକର୍ମା ସେବକ ନିର୍ମାଣ କରିସାରିବା ପରେ ଚିତ୍ରକର ସେବକଙ୍କର ଭୂମିକା ଆସିଥାଏ। କାରଣ ଚିତ୍ରକର ଭୂମିକାଟି ସେବକଙ୍କର ଭୂମିକା ଏଥିପାଇଁ, ଡଙ୍ଗାକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କରି ହଂସ ଡାଳି ଠାରୁ ଆରମ୍ଭ କରି ସିଂହ ପର୍ଯ୍ୟନ୍ତ, ଶୁଆଶାରୀ ଠାରୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀର ଚିତ୍ର ଡଙ୍ଗାରେ ସେ ଚିତ୍ରିତ କରିଥାନ୍ତି। ଇଏ ଚିତ୍ରକର ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତି। ଯେଉଁ ଚିତ୍ରକର ରଥରେ ଚିତ୍ର କରନ୍ତି, ସେଇ ଚିତ୍ରକର ମହାପ୍ରଭୁଙ୍କର ଚାପ ଡଙ୍ଗାକୁ ଚିତ୍ର କରିଥାନ୍ତି। ଏଇ ଚିତ୍ରକର ସେବକଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଯେଉଁ ସେବାର ମନୋଭାବ, ସେ ବି ମଧ୍ୟ ହବିଷାନ୍ନରେ ରହି ଏ ମହାପ୍ରଭୁଙ୍କର ସେବା ସମ୍ପନ୍ନ କରିଥାନ୍ତି। ଅର୍ଥାତ୍ ଯିଏ ମହାପ୍ରଭୁଙ୍କ ସେବାକୁ ଓହ୍ଲେଇଥାଏ, ମନ ଭିତରେ ତାର ସେବାର ମନୋବୃତ୍ତି ସହିତ ନିଷ୍ଠାର ମନୋଭାବ ଆବଶ୍ୟକତା ପଡ଼ିଥାଏ। ଦେଖୁଛନ୍ତି, ଧୀରେ ଧୀରେ ଜଳ ମଧ୍ୟରୁ କିଭଳି ଭାବରେ କୌଶଳ ପ୍ରୟୋଗ କରି ଭୋଇ ସେବକମାନେ ତାଙ୍କର ଡଙ୍ଗା ଉଦ୍ଧାରରେ ଲାଗିଛନ୍ତି ଏବଂ ଗୋଟିଏ ପଟେ ଆପଣ ପତିତ ପାବନ ଦେବଙ୍କର ଶୃଙ୍ଗାରକୁ ଆଜି ଦେଖି ଚିନ୍ତା କରୁଛନ୍ତି, ମହାପ୍ରଭୁ କେତେ ପ୍ରକାର ଆଜି ଶୁକ୍ଳବର୍ଣ୍ଣର ପୁଷ୍ପ ମସ୍ତକ ଠାରୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ ପରିଧାନ କରିଛନ୍ତି। ଆଜି ଅଧିକ ଶୁକ୍ଳ ବର୍ଣ୍ଣର ବା ଶୁକ୍ଳ ରଙ୍ଗର ପୁଷ୍ପ ପତିତ ପାବନଙ୍କୁ ପୂଜାପଣ୍ଡା ସାମନ୍ତ ଲାଗି କରି ବେଶ ଶୃଙ୍ଗାରକୁ ବଢ଼େଇଛନ୍ତି। ଏ ବେଶ ଶୃଙ୍ଗାର କେଉଁଦିନ ଫୁଲ, କେଉଁଦିନ କି ଫୁଲ ଲାଗିବେ ବା ଲାଗି ହେବ, ତାଙ୍କ ଫୁଲକୁ ମହାପ୍ରଭୁ ଯୋଗାଡ଼ କରି ନେଇ ଆସନ୍ତି। କୌଣସି ନା କୌଣସି ଭକ୍ତ ଥିବ, ବେଶ ଶୃଙ୍ଗାର ସରିବଣି, ଆହୁରି ମେଞ୍ଚାଏ ମଲ୍ଲି ଫୁଲ ଆଣିକି ପୂଜାପଣ୍ଡା ସାମନ୍ତଙ୍କୁ ଦେଇଦେବେ। ପୂଜାପଣ୍ଡା ସାମନ୍ତ ମଲ୍ଲି, ଆହା, ଅପୂର୍ବ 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 ସୌଭାଗ୍ୟ ଆପଣମାନଙ୍କର। ଏଇ ଫୁଲମାଳ କଥା କହୁ କହୁ ମହାପ୍ରଭୁଙ୍କ ମସ୍ତକରୁ ମହାପ୍ରଭୁ ଏକ ଫୁଲମାଳକୁ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯାହା ପୂଜାପଣ୍ଡା ସାମନ୍ତ ଦେଖି କରହସ୍ତ ଯୋଡ଼ି ପ୍ରଣାମ କରିଦେଲେ। କାରଣ ଯେତେବେଳେ ଫୁଲକୁ ମହାପ୍ରଭୁ କୌଣସି ଦେବଦେବୀ ମସ୍ତକରୁ ଶ୍ରୀଅଙ୍ଗରୁ ଖସାନ୍ତି, ଏହା ଶୁଭସୂଚକ ବୋଲି ଭକ୍ତ ଅନୁଭବ କରେ ଏବଂ ସେବକମାନେ ଅନୁଭବ କରିଥାନ୍ତି। ମହାପ୍ରଭୁ ଆଜି ପ୍ରୀତ ଏବଂ ପ୍ରସନ୍ନ ଅଛନ୍ତି। ସେବକ ଭାବିବେ, ମହାପ୍ରଭୁଙ୍କ ବେଶ ଶୃଙ୍ଗାରରେ ମହାପ୍ରଭୁ ପ୍ରସନ୍ନତାର ଭାବକୁ ପ୍ରକଟିତ କରି ସଂକେତ ପ୍ରଦାନ କରିଛନ୍ତି ପୁଷ୍ପମାଲ୍ୟ ଖସେଇବା ଦ୍ୱାରା। ଭକ୍ତମାନେ ମଧ୍ୟ ଯିଏ ଯେଉଁ ଚିନ୍ତାରେ ପତିତ ପାବନକୁ ଡାକୁଥିବ, ବର୍ତ୍ତମାନ ସମୟରେ ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟକ୍ଷ ସିଂହଦ୍ୱାର ସମ୍ମୁଖରେ ହେଉ, ଯିଏ ଯେଉଁ ଭାବନାରେ ଥିବ, ମହାପ୍ରଭୁଙ୍କୁ ଦୁଃଖ ଜଣାଉଥିବ, ଯେଉଁ ମାଳଟି ଖସିଲା ସିଏ ବି ମଧ୍ୟ ଅନୁଭବ କରୁଥିବ ମହାପ୍ରଭୁ ତାଙ୍କର ମନର କଥା ଜାଣି ସଂକେତ ପ୍ରଦାନ କଲେ ଯେ କାର୍ଯ୍ୟର ସଫଳତା ନିଶ୍ଚିତ ଭାବରେ। ଭକ୍ତ ୟା ଅନୁଭବ କରିବେ, ସେବକ ୟା ଅନୁଭବ କରିବେ, ପ୍ରତ୍ୟେକ ଅନୁଭବ କରିଥାନ୍ତି। ଗୋଟିଏ ପୁଷ୍ପମାଲ୍ୟ ମହାପ୍ରଭୁଙ୍କ ଅଙ୍ଗରୁ ଯେତେବେଳେ ଖସି ଆସେ, ବିଭିନ୍ନ ଭାବନା ଅନୁଭବ ହୋଇଥାଏ। ଯିଏ ଯେଉଁ ଭାବନାରେ ଥାଏ, ସେ ସେ ଭାବନାକୁ ଗ୍ରହଣ କରିଥାଏ। ଆଜି ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ସହିତ ମହାପ୍ରଭୁ ପରମବ୍ରହ୍ମଙ୍କର ଲୀଳାମୟ ପୁରୁଷଙ୍କର ଚନ୍ଦନ ଯାତ୍ରା ଲୀଳା ସକାଶେ ଡଙ୍ଗା ଉଦ୍ଧାର ସେବା ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଏଥିପାଇଁ ଆମେ ଆପଣଙ୍କୁ ଡଙ୍ଗା ଉଦ୍ଧାର ଆଜି ଚୈତ୍ର ପୂର୍ଣ୍ଣମୀରେ ଅନୁଷ୍ଠିତ ହୁଅ ବୋଲି ଦେଖେଇଲୁ। ଅଧିକାଂଶ ଲୋକ ଜାଣନ୍ତି ନାହିଁ ଚନ୍ଦନ ଯାତ୍ରା କେବେ ଅନୁଷ୍ଠିତ ହୁଏ ଏବଂ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଅୟମାରମ୍ଭ କେବେଠାରୁ ହୁଏ, ଏସବୁ ତାଙ୍କର ଧାରଣାରେ ନଥାଏ। ଏଣୁ ପ୍ରତ୍ୟେକ ମହାପ୍ରଭୁଙ୍କର ଯାତ୍ରା ଯାହା ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ମଧ୍ୟରେ, କେବେଠାରୁ ଅନୁଷ୍ଠିତ ହୁଏ, କେଉଁ ତିଥିରେ ଅନୁଷ୍ଠିତ ହୁଏ, କେଉଁ ପକ୍ଷରେ ଅନୁଷ୍ଠିତ ହୁଏ, କେଉଁ ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥାଏ, କେଉଁ ସେବକମାନଙ୍କର ସମ୍ପୃକ୍ତି ରହିଥାଏ, ଏ ସମସ୍ତ ତଥ୍ୟ, ତତ୍ତ୍ୱ ଏବଂ ତା ସହିତ ଚିତ୍ର ଉତ୍ତୋଳନ କରି ଆପଣଙ୍କ ସମ୍ମୁଖରେ ପହଞ୍ଚେଇବା ଜୟ ଜଗନ୍ନାଥ ଟିଭିର ସେବା। କାରଣ ଜୟ ଜଗନ୍ନାଥ ଟିଭି ସେବା ମାଧ୍ୟମରେ ସେବ୍ୟଙ୍କର ଭାବକୁ ସେବକ ଭକ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ଏହା ହିଁ ଜୟ ଜଗନ୍ନାଥ ଟିଭିର ଆଭିମୁଖ୍ୟ କୁହନ୍ତୁ, ଉଦ୍ଦେଶ୍ୟ କୁହନ୍ତୁ ବା ଭାବନା କୁହନ୍ତୁ। ଆପଣ ଯାହା ଭାବିବେ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଭାବିବେ। ଯେଉଁ ପ୍ରତି ମୁହୂର୍ତ୍ତରେ ଆପଣ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସମସ୍ତ ପ୍ରକାର ନୀତିକାନ୍ତି ସହିତ ଆପଣ ଉପଭୋଗ କରୁଛନ୍ତି ଆନନ୍ଦ, ତାହା କେବଳ ମହାପ୍ରଭୁଙ୍କ ପାଇଁ। ଆଉ ଏ ଜୟ ଜଗନ୍ନାଥ ଟିଭିକୁ ପରିକଳ୍ପନା କରିଥିଲେ ଏଇ ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରର ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲଙ୍କର ସୁପୁତ୍ର, ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମାମ୍ ପରିକଳ୍ପନା କରିଥିଲେ। ଭକ୍ତମାନଙ୍କ କଥା ଟିକେ ଚିନ୍ତା କରିଥିଲେ। ଏଣୁ ତାଙ୍କ ଭାବନା ଭିତରେ ଚିନ୍ତାମଣି, କାରଣ ଆପଣ ଯାହା ଚିନ୍ତା କରିବେ ଚିନ୍ତାମଣି ତାହା ଜାଣିବେ। କାରଣ ସମସ୍ତ ଚିନ୍ତାର ଚିନ୍ତାମଣି ହେଉଛନ୍ତି ଜଗନ୍ନାଥ। ଆପଣ କ'ଣ ଚିନ୍ତା କରୁଛନ୍ତି ଚିନ୍ତାମଣି ତାହା ଜାଣିବେ, ଅବିଳମ୍ବେ ଜାଣିବେ। ଭକ୍ତ କ'ଣ ଚିନ୍ତା କରୁଛି, ସାଧୁସନ୍ଥ କ'ଣ ଚିନ୍ତା କରୁଛନ୍ତି, ଏ ଦେବତା ମଧ୍ୟ କ'ଣ ଚିନ୍ତା କରୁଛନ୍ତି, ଚିନ୍ତାମଣି ଜାଣନ୍ତି। ସେଇଥିପାଇଁ କୁହାଯାଏ ୟାଙ୍କୁ ଚିନ୍ତାମଣି। ଆଉ ଚିନ୍ତାମଣି ନାମକୁ ଯଦି ଥରେ ଆପଣ ଉଚ୍ଚାରଣ କରିବେ କ'ଣ ପାଇବେ? ଚିନ୍ତ ବାରେ ତୁହି ଚିନ୍ତାମଣି କି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଯେଉଁ ଚିନ୍ତାମଣିଙ୍କ ନାମକୁ ଉଚ୍ଚାରଣ କରିବେ, ଆପଣଙ୍କର ଚିନ୍ତା କେବେ କରିବା ଆବଶ୍ୟକତା ପଡ଼ିନଥାଏ। ଆପଣ ଚିନ୍ତା କରିବା ପୂର୍ବରୁ ଚିନ୍ତାମଣି ଆପଣଙ୍କ କଥା ଚିନ୍ତା କରିନିଅନ୍ତି। ଏ ହେଉଛି ଚିନ୍ତାମଣିଙ୍କର ଲୀଳା। ତେଣୁ ଯେଉଁ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ, ଭକ୍ତଙ୍କର ପ୍ରବେଶ ପୂର୍ବଦ୍ୱାର ଧର୍ମଦ୍ୱାର ବାଟେ ପତିତପାବନଙ୍କୁ ଦର୍ଶନ କରି ପରମବ୍ରହ୍ମଙ୍କୁ ଦର୍ଶନ କରିବାର୍ଥେ ଆଗମନ କରୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ ଗୋଟିଏ ପଟେ ଡଙ୍ଗାରୁ ଜଳ ନିଷ୍କାସନ କରୁଛନ୍ତି। ଇଏ ଡଙ୍ଗାଟି ଏତିକି ନିଜକୁ ଧନ୍ୟ ମନେ କରିଛି, କେଉଁ ଜନ୍ମରେ କ'ଣ ପୁଣ୍ୟତା ପ୍ରାପ୍ତି କରିଥିଲା ଯେ ଡଙ୍ଗାରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଏ ବୃକ୍ଷ ହୋଇଛି ଧନ୍ୟ, ଏ ବୃକ୍ଷର ପଟା ମଧ୍ୟ ଧନ୍ୟ, ଏ ପଟାରେ ଆକାର ଦେଇଥିବା, ଡଙ୍ଗା ଆକାର ଦେଇଥିବା ଶିଳ୍ପୀ ମଧ୍ୟ, କାରିଗର ମଧ୍ୟ ଧନ୍ୟ ଯେ ମହାପ୍ରଭୁଙ୍କ ପାଇଁ ସେ ନିର୍ମାଣ କରିଛି ଡଙ୍ଗାଟିଏ। ଯେଉଁ ଡଙ୍ଗାରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହେବ, ଏଇ ଜଳକ୍ରୀଡ଼ା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଜଳକ୍ରୀଡ଼ାକୁ ସମ୍ପାଦନ କରିବା ପାଇଁ ଭକ୍ତଙ୍କ ସହିତ ଶ୍ରୀମନ୍ଦିରରୁ ବାହାରିବେ। ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 4 ଦିନ ନୁହଁ, ଦୀର୍ଘ 21 ଦିନ ବ୍ୟାପୀ ଶ୍ରୀମନ୍ଦିରରୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି ମଦନମୋହନ, ଭୂଦେବୀ ଶ୍ରୀଦେବଙ୍କୁ ଏବଂ ରାମକୃଷ୍ଣଙ୍କୁ। 21 ଦିନ ବ୍ୟାପୀ ସେ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ପୁଷ୍କରଣୀରେ ଦୁଇଥର ଜଳକ୍ରୀଡ଼ା କରି, ଦିନଚାପ ଏବଂ ରାତି ଚାପ ଏଭଳି ଦୁଇଥର ଜଳକ୍ରୀଡ଼ା କରି ସ୍ୱତନ୍ତ୍ର ଛେନାର ମାଣ୍ଡୁଅ ଭୋଗ ଗ୍ରହଣ କରି ଏବଂ 21 ଦିନ ଯାକ 21 ପ୍ରକାର ବେଶରେ ସଜ୍ଜିତ ହୋଇ ଚନ୍ଦନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇ ପୁନର୍ବାର ସିଏ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। 21 ଦିନ ଯାକ ଏକ ବିରାଟ ପଟୁଆରରେ ମଧ୍ୟ ଯାଆନ୍ତି, ସେମିତି ଯାଆନ୍ତିନି। ଏଇ ପଟୁଆର ବେଳେ ବିଭିନ୍ନ ପ୍ରକାର ସେବକଙ୍କ ସହିତ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ ଯାତ୍ରା କରିଥାନ୍ତି। ଏହା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସୁଦୀର୍ଘ ଯାତ୍ରା। ଏଭଳି ଯାତ୍ରା ଏତେ ଦିନ ବ୍ୟାପୀ ଅନୁଷ୍ଠିତ ମହାପ୍ରଭୁ କରନ୍ତିନି। ଖାଲି 21 ଦିନ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ପୁଣି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ସରିଗଲା ପରେ ନରେନ୍ଦ୍ର ପୁଷ୍କରଣୀରେ ଭକ୍ତମାନଙ୍କ ସହିତ ଜଳକ୍ରୀଡ଼ା ସରିଗଲା ପରେ ବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଜଳକ୍ରୀଡ଼ା ସାରିବା ପରେ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଜଳକ୍ରୀଡ଼ା ମଣ୍ଡପ ରହିଛି, ସ୍ୱତନ୍ତ୍ର ମଣ୍ଡପ, ସେଠି ମଧ୍ୟ ଭିତର ଚନ୍ଦନ 21 ଦିନ ଅନୁଷ୍ଠିତ କରିଥାନ୍ତି। ହଁ, ମହାପ୍ରଭୁ ଏଭଳି ଚନ୍ଦନ ଯାତ୍ରା ପ୍ରିୟ। 21 ଦିନରେ ମହାପ୍ରଭୁ ସନ୍ତୁଷ୍ଟି ଲାଭ କଲେ ନାହିଁ, ଆହୁରି 21 ଦିନ ବୃଦ୍ଧି କରିଦେଲେ। ଅର୍ଥାତ୍ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ପର୍ଯ୍ୟନ୍ତ ସୁଦୀର୍ଘ ଯାତ୍ରା ସମ୍ପାଦିତ ହୁଏ ଦ୍ୱାଦଶ ଯାତ୍ରାରେ। ଇଏ ହେଉଛି ମହାପ୍ରଭୁଙ୍କ ଅନନ୍ୟ ଯାତ୍ରା, ସୁଦୀର୍ଘ ଯାତ୍ରା ବୋଲି କୁହାଯାଏ। ଏତେ ଦିନ ପର୍ଯ୍ୟନ୍ତ ଯାତ୍ରା କୌଣସି ଯାତ୍ରା ମହାପ୍ରଭୁଙ୍କର ନାହିଁ। ଏଣୁ ସେ ଯାତ୍ରାକୁ ଉପଭୋଗ କରି, ଯାତ୍ରାର ଭାବାଂଶକୁ ଅନୁଭବ କରି ଭକ୍ତ ହୁଏ ଆନନ୍ଦିତ ଏବଂ ପ୍ରଚଣ୍ଡ ରୌଦ୍ରତାପରୁ ନିଜକୁ ରକ୍ଷା କରିଥାଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମନୋନିବେଶ କରି। କାରଣ ଯେହେତୁ ମହାପ୍ରଭୁ ଚନ୍ଦନ ପୁଷ୍କରଣୀକି ଯାଆନ୍ତି, ନରେନ୍ଦ୍ର ପୁଷ୍କରଣୀକି ଯାଆନ୍ତି, ପୁଷ୍କରଣୀଟିଏ ରହିଛି, ତାର ଚତୁଃପାର୍ଶ୍ୱରେ ଭକ୍ତ ବସନ୍ତି। ଏ ଜଳ ସଂସ୍ପର୍ଶରେ ଆସି ଜଳ କୂଳରେ ବସି ଯେଉଁ ଶୀତଳତା ଅନୁଭବ ସହିତ ପ୍ରଭୁଙ୍କର ଦର୍ଶନ ଆନନ୍ଦ ଦାୟକ, ପୁଣ୍ୟ ପ୍ରଦାୟକ, ସେ ମହାପ୍ରଭୁ ସୃଷ୍ଟି କରନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ପ୍ରଚଣ୍ଡ ରୌଦ୍ରତାପରୁ ମହାପ୍ରଭୁ ଏକା ରକ୍ଷା ପାଆନ୍ତି ନାହିଁ, ସମଗ୍ର ସୃଷ୍ଟିକୁ ମହାପ୍ରଭୁ ରକ୍ଷା କରନ୍ତି। ଏ ତାଙ୍କର ଯାତ୍ରାର ଭାବ ବା ଏ ଯାତ୍ରାର ବାର୍ତ୍ତା ବା ଏ ଯାତ୍ରାର ଆଭିମୁଖ୍ୟ। ତେଣୁ ସୁଦୀର୍ଘ ଯାତ୍ରାକୁ ମହାପ୍ରଭୁ ଯେତେବେଳେ ଅନୁଷ୍ଠିତ କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ସେଇ ସୁଦୀର୍ଘ ଯାତ୍ରାର ଅୟମାରମ୍ଭ ମଧ୍ୟ ହୋଇଥାଏ ନିର୍ଦ୍ଦିଷ୍ଟ ଦିବସରେ, ଯେଉଁ ଚୈତ୍ର ପୂର୍ଣ୍ଣମୀ ବୋଲି ଆମେ କହୁଛେ ଆଜି। ପ୍ରତ୍ୟେକ ପୂର୍ଣ୍ଣମୀର ମାହାତ୍ମ୍ୟ ରହିଥାଏ। ଯେମିତି ଗତ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଦୋଳ ଉତ୍ସବ ଲୀଳା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହୋଇଥିଲେ ନା ନାହିଁ? ହଁ, ସେଇଭଳି ଭାବରେ ଚନ୍ଦନ ଯାତ୍ରା ଯେତେବେଳେ ଅୟମାରମ୍ଭ ହେବ, ତାର ସିଧା ପ୍ରସାରଣ ପାଇଁ ଯେଉଁ ପ୍ରକାର ଆମେ ଅୟମାରମ୍ଭ ଦିବସରୁ ଆପଣଙ୍କୁ ସୂଚନା ପ୍ରଦାନ କରୁଛୁ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ ବୋଲି ଆପଣ ପୂର୍ବରୁ ସଜାଗ ରହୁଛନ୍ତି ଏବଂ ଶ୍ରୀକ୍ଷେତ୍ର ଆସିବାକୁ ଇଚ୍ଛା ପ୍ରକାଶ କରିବେ, ଇଚ୍ଛାମୟ ମଧ୍ୟ ଆପଣଙ୍କୁ ନେଇକି ଆସିବେ, ନରେନ୍ଦ୍ରରେ ଜଳକ୍ରୀଡ଼ା ଦର୍ଶନ ଆପଣ କରିବେ। କ୍ଷେତ୍ରକୁ ଆସନ୍ତୁ ନ ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ ଆପଣ ଚନ୍ଦନ ଯାତ୍ରାର 21 ଦିନ ବ୍ୟାପୀ ଦିନଚାପ ଏବଂ ରାତି ଚାପ ଏବଂ ପ୍ରଭୁଙ୍କର ସିଂହଦ୍ୱାର ଶ୍ରୀମନ୍ଦିରରୁ ପଟୁଆର ସହିତ ସମସ୍ତ ଚିତ୍ର ଉତ୍ତୋଳନ କରି ଏବଂ ଯାତ୍ରାର ବିଭିନ୍ନ ତଥ୍ୟ, କାହିଁକି ମହାପ୍ରଭୁ ଯାତ୍ରାକୁ ଆସନ୍ତି, ମହାପ୍ରଭୁଙ୍କର ଯାତ୍ରାକୁ ଆସିବାର ପ୍ରଚ୍ଛଦପଟରେ ଉଦ୍ଦେଶ୍ୟ କ'ଣ, ମହାପ୍ରଭୁଙ୍କୁ କିଏ ନେଇକି ଆସନ୍ତି, ମହାପ୍ରଭୁ ଆସିଲା ପରେ ନରେନ୍ଦ୍ରରେ ଦେବନୀତି କ'ଣ ସମ୍ପନ୍ନ କରାଯାଏ, ମହାପ୍ରଭୁଙ୍କର ସେଠି ନୈବେଦ୍ୟ କ'ଣ କରାଯାଏ, ନୈବେଦ୍ୟକୁ କେଉଁ ସେବକ ପ୍ରସ୍ତୁତ କରନ୍ତି, ଟିକି ନିକି ପ୍ରତ୍ୟେକ ତଥ୍ୟ, ପ୍ରତ୍ୟେକ ତତ୍ତ୍ୱ ଆପଣଙ୍କର ପାଖରେ ନିଶ୍ଚିତ ଏଇ ବର୍ଷ ପହଞ୍ଚିବ ବୋଲି ମହାପ୍ରଭୁଙ୍କ ପାଖରେ ଆମର ବିଶ୍ୱାସ ଅଛି। ତେଣିକି ମହାପ୍ରଭୁ ଯାହା କରିବେ, ଯଦି ଆମେ କହିଦେବା ଆମର ବିଶ୍ୱାସ ଅଛି, ମହାପ୍ରଭୁ ସେଥିରେ ନିଶ୍ଚିତ ଭାବେ ସ୍ୱୀକୃତି ପ୍ରଦାନ କରିବେ ବୋଲି ଆମର ବିଶ୍ୱାସ। ଯେହେତୁ ମହାପ୍ରଭୁଙ୍କ ସେବାରେ ଆମେ ଅଛୁ, ତେଣୁ ମହାପ୍ରଭୁ ତାଙ୍କର ସେବାରେ ଯେଉଁମାନେ ନିୟୋଜିତ ରହନ୍ତି ବା ସେବାର ମନୋଭାବ ନେଇ ସେବାକୁ ଦେଖନ୍ତି, ସେମାନଙ୍କ ପ୍ରତି କୃପା ରହିଥାଏ, କଲ୍ୟାଣ ରହିଥାଏ, ଆଶୀର୍ବାଦ ରହିଥାଏ। ତେଣୁ ଏଇ ଆଶୀର୍ବାଦ ଟିକକ ପାଇବା ପାଇଁ, କୃପା ଟିକକ ପାଇବା ପାଇଁ ଆମେ ଅପେକ୍ଷା କରିବା ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିକୁ, ଅର୍ଥାତ୍ ଅକ୍ଷୟ ତୃତୀୟା, ଯେଉଁ ଦିବସର କ୍ଷୟ ନଥାଏ, ଅକ୍ଷୟ, ସେଇ ଦିବସଟିରେ ମହାପ୍ରଭୁଙ୍କର ଲୀଳା ଅୟମାରମ୍ଭ କରିଥାନ୍ତି। ଦୁଇଟି ଲୀଳା, ଗୋଟିଏ ଚନ୍ଦନଯାତ୍ରାର ଅୟମାରମ୍ଭ, ଗୋଟିଏ ରଥ ନିର୍ମାଣର ଅୟମାରମ୍ଭ। ଏକକାଳୀନ ଦୁଇ ଦୁଇଟି କାର୍ଯ୍ୟକୁ ମହାପ୍ରଭୁ ସମ୍ପାଦନ କରିବା ପାଇଁକି ସେବକମାନଙ୍କୁ ବା ସେବକମାନଙ୍କ ମନ ଭିତରେ ସେବାର ମନୋବୃତ୍ତିକୁ ବୃଦ୍ଧି କରିଦେଇଥାନ୍ତି। କାରଣ ମହାପ୍ରଭୁ ଯାହା ଚାହିଁବେ ତାହା ହିଁ କରିବେ। ସୁନ୍ଦର ଭାବରେ ଡଙ୍ଗାଟି ଜଳରେ ଯେତେବେଳେ ବୁଡ଼ିକିରି ରହିଛି, ଭୋଇ ସେବକମାନେ ନିଜେ ବୁଡ଼ିବା ସହିତ କେତେ କଷ୍ଟସାଧ୍ୟ ସେବା କେବଳ ମହାପ୍ରଭୁଙ୍କ ପାଇଁ। ଜଳ ଭିତରେ ବୁଡ଼ି ଡଙ୍ଗା ଓଲଟିକି ଥିବ, ତାକୁ ସଳଖ କରିବେ, ପୁଣି ଉପରକୁ ଉଠେଇବେ। ଦେଖିବାକୁ ସହଜ, କହିବାକୁ ସହଜ। ଯିଏ କରୁଛି ସିଏ ତାର ଅନୁଭବ କରୁଛି ଏ କାର୍ଯ୍ୟରେ ଶକ୍ତି କେତେ ଆବଶ୍ୟକତା ରହିଛି, ଧୈର୍ଯ୍ୟ କେତେ ଆବଶ୍ୟକତା ରହିଛି, ସାହସ କେତେ ଆବଶ୍ୟକତା ରହିଛି, ସେ ହିଁ ଅନୁଭବ କରିବା। ଆମେ ଅନୁଭବ କରିବାନି। ଆମେ ପାଣି ଉପରେ ଅଛେ, ସେ ତ ପାଣି ଭିତରେ ଅଛନ୍ତି। ପାଣି ଉପରେ ରହିଲା ଲୋକ ସିଏ ଗୋଟେ ଅନୁଭବ କରେ, ପାଣି ଭିତରେ ରହିଲା ଲୋକ ସିଏ ଆଉ ଗୋଟେ ପ୍ରକାର ଅନୁଭବ କରେ। ତେଣୁ ଆମେ ଦେଖଣାକାରୀ, ଆମେ ଦେଖୁଛେ, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକୁ କରୁଛନ୍ତି। ୟା ଭିତରେ ଅନୁଭବ ନିଶ୍ଚିତ ଭାବରେ ରହିଛି। ତେବେ ଯାହା ହେଉ, ଏଇ ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ଉତ୍ସବ ମହୋତ୍ସବ ପାଇଁ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଉତ୍ସବ ମହୋତ୍ସବ ଅନୁଷ୍ଠିତ ହୁଏ। ପତିତପାବନ ଦେବଙ୍କର ବେଶ ଶୃଙ୍ଗାର ସରିଯିବା ପରେ ବା ବଢ଼େଇବା ପରେ ପୂଜାପଣ୍ଡା ସାମନ୍ତ ଭୋଗ ଏବଂ ଭୋଗର ଆଳତି ତା ସମ୍ପନ୍ନ କରିବେ। ହାତକୁ ପ୍ରକ୍ଷାଳନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗକୁ ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି, ମଣୋହି କରୁଛନ୍ତି। ଏଠି ଉପଚାର ନାହିଁ, ଏଠି ସମର୍ପଣ ରହିଛି, ଏଠି ମଣୋହି ରହିଛି, ଏଠି ଅର୍ପଣ ରହିଛି। ତେଣୁ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ମହାପ୍ରଭୁ ମନ୍ତ୍ର ଉଚ୍ଚାରଣରେ ଗ୍ରହଣ କରନ୍ତି, ମହାପ୍ରଭୁ ଭକ୍ତିଭାବ ଦେଖି ଗ୍ରହଣ କରନ୍ତି। କାରଣ ମହାପ୍ରଭୁ ଗ୍ରହଣ କରିବା ପାଇଁ ମହାପ୍ରଭୁଙ୍କର ମନ୍ତ୍ରର ଆବଶ୍ୟକତା ଯେତିକି ରହିଥାଏ, ତନ୍ତ୍ରର ଆବଶ୍ୟକତା ଯେତିକି ରହିଥାଏ, ଅନ୍ତରର ଆବଶ୍ୟକତା ସେତିକି ରହିଥାଏ। ମନ୍ତ୍ର ତନ୍ତ୍ର ସହିତ ଅନ୍ତର ମଧ୍ୟ ଦରକାର, ଭାବ ଭକ୍ତି ଦରକାର। ତେଣୁ ପୂଜାପଣ୍ଡା ସାମନ୍ତ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଭୋଗକୁ ତାହା ମହାପ୍ରଭୁଙ୍କ ଠାରେ ରଖି କିଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ଏବଂ ଭୋଗ ନୈବେଦ୍ୟ ଦେଲାବେଳେ ପୂଜାପଣ୍ଡା ସାମନ୍ତଙ୍କର ପାରମ୍ପରିକ ବେଶ ପରିପାଟୀ ଏଇଭଳି ଭାବରେ ତାଙ୍କର ପରିଧାନ ପୂର୍ବକ ସେ ଭୋଗକୁ ଅର୍ପଣ ମଣୋହି କରନ୍ତି। ଭୋଗ ସରିଗଲା ପରେ ତାଙ୍କର ଆଳତିର ବ୍ୟବସ୍ଥା ବା ଆଳତିର ପର୍ବକୁ ସେ ଆରମ୍ଭ କରନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କଲେ। ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର କଲେ। ପୁଷ୍ପ ଶୃଙ୍ଗାର ପରେ ନୈବେଦ୍ୟ ଅର୍ପଣ କଲେ। ନୈବେଦ୍ୟ ଅର୍ପଣ ପରେ ଆଳତି ଅର୍ପଣ କରିବେ। ଆଳତି ଅର୍ପଣ ପରେ ବାୟୁ ସେବା ଅର୍ପଣ କରିବେ, ଚାମର ସେବା ଅର୍ପଣ କରିବେ। ଏ ସ୍ତର ବାଇ ସ୍ତର ତା ପଛକୁ ପଛ ଯେଉଁଭଳି ଭାବରେ କ୍ରିୟା ରହିଛି, ତାହା ପୂଜାପଣ୍ଡା ସାମନ୍ତ ନିତ୍ୟ ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବକର ମନୋଭାବ ନେଇ ଅର୍ପଣ କରିଥାନ୍ତି। ଅଖଣ୍ଡଟିଏ ଜଳୁଛି, ଅଖଣ୍ଡ ଦୀପଟିଏ ମହାପ୍ରଭୁଙ୍କର ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏଇଭଳି ଭାବରେ ଜଳେ। ପହୁଡ଼ରୁ ଉଠିଲେ ମହାପ୍ରଭୁଙ୍କର ଅଖଣ୍ଡ ଦୀପଟି ପୁନର୍ବାର ପ୍ରଜ୍ୱଳିତ ହୁଏ। ଯେତେବେଳେ ପତିତ ପାବନ ଦେବ କୁହନ୍ତୁ, ଦାରୁ ବିଗ୍ରହ ମହାପ୍ରଭୁ ଜଗନ୍ନାଥ କୁହନ୍ତୁ, ପହଡ଼ ନୀତି ହୋଇଥାଏ, ମହାପ୍ରଭୁଙ୍କର ସମସ୍ତ ଦୀପ, ଅଖଣ୍ଡ ଦୀପ ଲିଭେଇ ଦିଆଯାଇଥାଏ। ମହାପ୍ରଭୁ ଘୋର ଅନ୍ଧକାର ମଧ୍ୟରେ ଶୟନ କରିଥାନ୍ତି। ସୁନ୍ଦର ଭାବରେ କର୍ପୂର ଆଳତିର ପତିତ ପାବନଙ୍କୁ ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶ, ମଧ୍ୟମ ପ୍ରଦେଶ, ପ୍ରତ୍ୟେକ ଶ୍ରୀଅଙ୍ଗକୁ ସର୍ବାଙ୍ଗକୁ କର୍ପୂର ଆଳତି କରୁଛନ୍ତି ମନ୍ତ୍ର ଉଚ୍ଚାରଣ ଦ୍ୱାରା ପୂଜା ପଣ୍ଡା ସାମନ୍ତ। ଏହି ଅଗ୍ନି ସେବା ପରେ ମହାପ୍ରଭୁଙ୍କର ବାୟୁର ସେବା ମଧ୍ୟ କରିବେ। କର୍ପୂର ଆଳତି ଯେତେବେଳେ ଆପାଦ ମସ୍ତକ ସର୍ବାଙ୍ଗ ଅନୁଷ୍ଠିତ ବା ସମ୍ପନ୍ନ କରିବା ପରେ ପଞ୍ଚବତୀ ଆଳତି ମଧ୍ୟ କରିଥାନ୍ତି। ସଳିତା ଘୃତ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ପଞ୍ଚବତୀ ଆଳତି ପୂଜାପଣ୍ଡା ସାମନ୍ତ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ କରିବେ। ଏବଂ ଯେଉଁ କର୍ପୂର ଆଳତିକୁ ସେ ପ୍ରଭୁଙ୍କ ପାଖରେ କଲେ, ସେ କର୍ପୂର ଆଳତିକୁ ଏପଟକୁ କାହିଁକି ଆଣିଛନ୍ତି ନା, ହାତେ ଦେଉଳରେ 22 ହାତ ଠାକୁର ଅଛନ୍ତି ଭଗବାନ ନୃସିଂହ। ତେଣୁ ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତିକୁ ଦେଖେଇଥାନ୍ତି। ଅରୁଣ ସ୍ତମ୍ଭରେ ଅରୁଣ ବିଦ୍ୟମାନ କରିଥିବା ତୋରଣ ଉପରେ ତୋରଣ ଲକ୍ଷ୍ମୀ ଆବିର୍ଭୂତ ହୋଇଥିବା ଏବଂ ଗୁମୁଟ ମଧ୍ୟରେ ଅନ୍ୟ ଦେବଦେବୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଆଳତି କରିସାରିବା ପରେ ସମସ୍ତଙ୍କୁ ସେ ଆଳତି ଦେଖେଇଥାନ୍ତି। ଏହା ତାଙ୍କର ପ୍ରତ୍ୟେକ ଦିନ ନିତ୍ୟ ସେବା। କର୍ପୂର ଆଳତି ସରିଯିବା ପରେ ହାତ ପ୍ରକ୍ଷାଳନ କଲେ, କାରଣ ଏଇ ଯେଉଁ ହାତକୁ ସେ ପ୍ରକ୍ଷାଳନ କରିବାର ବିଧାନ, ଗୋଟିଏ ଆଳତି ସରିଯିବା ପରେ ଯେଉଁ ଆଳତି କରନ୍ତି ନିଜେ ପ୍ରକ୍ଷାଳନ ପରେ ସେ କର୍ପୂର ଆଳତି ହେଉ କିମ୍ବା ପଞ୍ଚବତୀ ଆଳତି ହେଉ ସଂସ୍କାର କରନ୍ତି। ସଂସ୍କାର ପୂର୍ବକ ମୁଦ୍ରା ପୂର୍ବକ ସେ ଅଗ୍ନିକୁ ବା ଅଗ୍ନି ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ବର୍ତ୍ତମାନ ପଞ୍ଚବତୀ ଆଳତି ପତିତ ପାବନ ଦେବଙ୍କର ଆପଣ ଦର୍ଶନ କରୁଛନ୍ତି। ଯେଉଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆପଣମାନେ କରିଥାନ୍ତି, ଭୋଗ ଆଳତୀର ଦର୍ଶନ କରିଥାନ୍ତି ଏବଂ ସାନ୍ଧ୍ୟ ଆଳତୀର ଦର୍ଶନ କରିଥାନ୍ତି, ସେଇ ପ୍ରତ୍ୟେକ ଆଳତୀର ଯେଉଁ ଦର୍ଶନର ଅନୁଭବ ଆପଣମାନେ ପ୍ରାପ୍ତି ହେଉଥାନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି କେତେବେଳେ ଆଳତୀ ସିଧା ପ୍ରସାରଣ କରୁଛନ୍ତି, ଆମ ଅପେକ୍ଷା ଭକ୍ତମାନେ ଅଧିକନ୍ତୁ ସେ ଜାଣିସାରିଲେଣି। ତେଣୁ ଅପେକ୍ଷା କରିଥାନ୍ତି ପତିତ ପାବନ ଦେବଙ୍କର ସାନ୍ଧ୍ୟ ଆଳତୀ କୁହନ୍ତୁ, ଭୋଗ ଆଳତୀ କୁହନ୍ତୁ, ମଙ୍ଗଳ ଆଳତୀ କୁହନ୍ତୁ, ଦର୍ଶନକୁ କେବେ ଭୁଲି ନଥାନ୍ତି, ଭୁଲନ୍ତି ନାହିଁ। ଏଇ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ପୂଜାପଣ୍ଡା ସାମନ୍ତ ପଞ୍ଚବର୍ତ୍ତିକା ଆଳତୀକୁ କରିବା ପରେ ସେ ଆଳତିକୁ ଆଣି ପୁନର୍ବାର ଭଗବାନ ନୃସିଂହଙ୍କ ପାଖରେ ଆଳତି ଦେଖେଇବା ପରେ ଅରୁଣ ଦେବ, ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ, ତତ୍ସହିତ ଫତେ ହନୁମାନ, ଗଣେଶ ସମସ୍ତଙ୍କୁ ଦେଖିବା ପରେ ସେ ଆଳତିକୁ ଥୋଇ ପ୍ରଣାମ କରିଛନ୍ତି। ପ୍ରତି ସେବାର, ପ୍ରତି ଉପଚାରର ଅନ୍ତିମ ପର୍ଯ୍ୟାୟରେ ପ୍ରଣାମ। ବର୍ତ୍ତମାନ ଚାମର ସେବାକୁ ସେ କରିବା ପାଇଁ ଆଗଭର ହୋଇ ଚାମର ସେବା ମଧ୍ୟ, ଯେଉଁ ବାୟୁ ସେବା, ଅଗ୍ନି ସେବା ପରେ ବାୟୁ ସେବାକୁ ସେ କରିଥାନ୍ତି। ସେ ନିଶ୍ଚିତ ଭାବରେ ବାୟୁ ସେବା ଦ୍ୱାରା ଭଗବାନ ପ୍ରସନ୍ନ ଏବଂ ପ୍ରୀତ ହୋଇଥାନ୍ତି। ଏଇ ଯେଉଁ ପ୍ରତ୍ୟେକ ସେବାକୁ ସେ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହା ପରେ କ'ଣ କରାଯିବ ତାହା ମଧ୍ୟ ସ୍ଥିର ରହିଛି। ସୁନ୍ଦର ଭାବରେ ମହାପ୍ରଭୁ ଭୋଗ ଖାଇସାରିଲା ପରେ, କର୍ପୂର ଆଳତିରେ ବନ୍ଦାପନା ସରିବା ପରେ, ପଞ୍ଚବତୀ ଆଳତିରେ ବନ୍ଦାପନା ସରିବା ପରେ ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଉଛନ୍ତି। ଟିକେ ବାୟୁ ସେବା ଦ୍ୱାରା ବିଞ୍ଚି ଦେଇକି ଶୀତଳତା ପ୍ରଦାନ କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ବସିବେ, ଭକ୍ତମାନଙ୍କ ସହିତ ଭକ୍ତଙ୍କର ଦୁଃଖ ଶ୍ରବଣ କରିବେ, ଦୁଃଖକୁ ଲାଘବ କରିବା ପାଇଁ ମାଧ୍ୟମ ବାଟ ମଧ୍ୟ କଢ଼େଇ ନେବେ ଭକ୍ତମାନଙ୍କ ପାଇଁ। ତେଣୁ ଯେତେବେଳେ ପ୍ରଭୁଙ୍କର ସେବା ଚାଲିଥାଏ, ସେବକ ନିୟୋଜିତ ଥାଆନ୍ତି। ସେବା ସରିଗଲେ ସେବ୍ୟ ନିୟୋଜିତ ହୁଅନ୍ତି। ଏଠି ଆଉ ସେବକ ନିୟୋଜିତ ହେବେନି, ଏଠି ସେବ୍ୟ ନିୟୋଜିତ ହୁଅନ୍ତି। କାହିଁକି ନା ଭକ୍ତମାନଙ୍କ ପାଇଁ। ସେବ୍ୟଙ୍କ ପାଇଁ ନିୟୋଜିତ ସେବକ, ସେବ୍ୟ ନିୟୋଜିତ ହୁଅନ୍ତି ଭକ୍ତ ପାଇଁ। ବଡ଼ ବୈଚିତ୍ରମୟ ଠାକୁର। ତାଙ୍କ ସମ୍ପର୍କରେ ଯେତେ ଚିନ୍ତା କରିବେ ଭାରାକ୍ରାନ୍ତ ହେବା ନିଶ୍ଚିତ, ଆଉ ସେ ଭାରାକ୍ରାନ୍ତରୁ ହାଲୁକା କରିବା ମହାପ୍ରଭୁ କରିଥାନ୍ତି, ଏହା ବି ନିଶ୍ଚିତ। ତାଙ୍କ କଥା ଭାବିବେ ଚିନ୍ତା ମାଡ଼ି ଆସିବ, ମାନେ କ'ଣ କ'ଣ ତାଙ୍କର ଲୀଳା ରହିଛି, କ'ଣ କ'ଣ ତାଙ୍କର ଆବିର୍ଭାବ ରହିଛି, ତାଙ୍କର ସୃଷ୍ଟି, ତାଙ୍କର ସମ୍ପର୍କରେ ଯେତେବେଳେ ଜାଣିବାକୁ ଚେଷ୍ଟା କରିବେ ଚିନ୍ତାଶୀଳ ହେଇଯିବେ। ଏବଂ ଯେତେବେଳେ ନ ଜାଣିବାକୁ ଚାହିଁବେ ସେତେବେଳେ ଚିନ୍ତାମୁକ୍ତ ହେଇଯିବେ, ଭାବଯୁକ୍ତ ହେଇଯିବେ। ତେଣୁ ତାଙ୍କ କଥା ଭାବିବା ଯେତିକି ଆନନ୍ଦଦାୟକ, ତାଙ୍କ ଗୁଣକୀର୍ତ୍ତନ କରିବା ତାଠୁ ଅଧିକ ଆନନ୍ଦଦାୟକ। କେବଳ ତାଙ୍କ ରୂପକୁ ଦର୍ଶନ କରିବା ତତୋଧିକ ଆନନ୍ଦଦାୟକ। ସେଇଥିପାଇଁ ଦର୍ଶନ କାମନା ବା ଦର୍ଶନ ଲାଳସା ରଖି ପ୍ରତ୍ୟେକ ଭକ୍ତ ପୁରୀ ଧାମକୁ ଆସିଥାନ୍ତି। କାହିଁକି ପୁରୀ ଧାମକୁ ଆସିଥାନ୍ତି? ପୁରୀ ଧାମକୁ ଆସିଲେ ମଧ୍ୟ ଆହୁରି ଆସିବାକୁ ଇଚ୍ଛା କରନ୍ତି। ଯିଏ ଆସିନାହାନ୍ତି ସେ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି, ଯିଏ ଆସିକି ଯାଇଛନ୍ତି ଆଉ ଥରେ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତି। କ'ଣ ରହିଛି କ୍ଷେତ୍ରରେ, କ'ଣ ରହିଛି ପ୍ରଭୁଙ୍କ ଦର୍ଶନରେ, କ'ଣ ରହିଛି ପ୍ରଭୁଙ୍କର ମାହାତ୍ମ୍ୟ, କ'ଣ ରହିଛି ପ୍ରଭୁଙ୍କର ନାମର ମହିମା, ଏସବୁକୁ ଅନୁଭବ କରିବା ଅର୍ଥେ ଭକ୍ତ ଯେତେବେଳେ ଜାଣେ ପ୍ରଭୁଙ୍କ ସମ୍ପର୍କରେ, ଇଚ୍ଛା ପ୍ରକଟିତ ହୁଏ ଆସିବା ପାଇଁ। ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯାହା ଚିନ୍ତା କରିଥିଲା, ଯାହା ଭାବନା ଭିତରେ ରଖିଥିଲା, ତାହା ହିଁ ଅନୁଭବ କରେ। ସେଇଠାରୁ ସେ ଭାବିନିଏ କ୍ଷେତ୍ରରେ ମହାପ୍ରଭୁ ସୁନିଶ୍ଚିତ ରହିଛନ୍ତି। ଆଉ ମହାପ୍ରଭୁଙ୍କର କ୍ଷେତ୍ର ଇଏ ସ୍ୱତନ୍ତ୍ର କ୍ଷେତ୍ର, କ୍ଷେତ୍ରରେ ମହାପ୍ରଭୁ ରହି ଲୀଳା କରୁଛନ୍ତି ବୋଲି ଏହା ମୁକ୍ତ କଣ୍ଠରେ ସ୍ୱୀକାର କରିବା ସହିତ ଅନ୍ୟକୁ ସ୍ୱୀକାର କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥାଏ। ଏ ହେଉଛି ଜଗନ୍ନାଥ ଦର୍ଶନର ମୂଳ ତତ୍ତ୍ୱ।
ତଥ୍ୟ ରହିଥାଏ ପ୍ରଭୁଙ୍କ ପାଖରେ, ତତ୍ତ୍ୱ ମଧ୍ୟ ରହିଥାଏ ପ୍ରଭୁଙ୍କ ପାଖରେ। ତାଙ୍କ ତଥ୍ୟକୁ ସିଏ ଜାଣନ୍ତି, ତାଙ୍କ ତତ୍ତ୍ୱକୁ ସିଏ ଜାଣନ୍ତି। ଏଥିପାଇଁ ଦେବତାଙ୍କୁ ମଧ୍ୟ କହିନାହାନ୍ତି। କୁହାଯାଏ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାଃ ନ ଜାଣନ୍ତି କୁତଃ ମନୁଷ୍ୟ। ସେଇଥିପାଇଁ ଦେବତାମାନଙ୍କୁ ଇଏ ଜଣେଇ ନାହାନ୍ତି, ମଣିଷକୁ ଜଣେଇବା ଦୂରର କଥା। ଦେବତାମାନଙ୍କୁ ଇଏ ରହସ୍ୟ ଘେରରେ ରଖିଛନ୍ତି, କିନ୍ତୁ ଭକ୍ତମାନଙ୍କୁ କାହିଁ ରହସ୍ୟ ଘେରରେ ରଖନ୍ତି ନାହିଁ? ନା, ଯେଉଁ ଭକ୍ତ ଜଟିଳ କୁଟିଳ ମନୋଭାବ ରଖିକି ଆସିଥାଏ, ତା ପାଇଁ ଜଟିଳ ହୁଅନ୍ତି। ଯିଏ ସୂକ୍ଷ୍ମ ସରଳତାର ସହିତ ଆସିଥାଏ, ମହାପ୍ରଭୁ ସରଳ ସୂକ୍ଷ୍ମ ହେଇଯାଆନ୍ତି। ସେଥିପାଇଁ କୁହାଯାଏ, ଯେମିତି ଭାବକୁ ସେମିତି ଭାବ। ଅର୍ଥାତ୍ ଯିଏ ଯେମିତି ଭାବିବ, ମହାପ୍ରଭୁ ତା ପାଇଁ ସେମିତି ଭାବିବେ। ସେଥିପାଇଁ ସେ ଭାବଗ୍ରାହୀ, ଅର୍ଥାତ୍ ଭାବକୁ ଗ୍ରହଣ କରନ୍ତି। ଭାବକୁ ଗ୍ରହଣ କରୁଥିବାରୁ ଭାବଗ୍ରାହୀ। ମହାପ୍ରଭୁ କ'ଣ କେବଳ ଭାବ ଗ୍ରହଣ କରନ୍ତି? ମହାପ୍ରଭୁ ସର୍ବତ୍ର ସର୍ବସ୍ୱ ଗ୍ରହଣ କରନ୍ତି। ମହାପ୍ରଭୁ ସେବା ଗ୍ରହଣ କରନ୍ତି। ମହାପ୍ରଭୁ ସୃଷ୍ଟିର ସମସ୍ତ ଦ୍ରବ୍ୟକୁ ଗ୍ରହଣ କରନ୍ତି। ମହାପ୍ରଭୁ ପ୍ରତ୍ୟେକ ଅନୁଭବକୁ ଗ୍ରହଣ କରନ୍ତି। ତେଣୁ ଦେଖୁଛନ୍ତି, କେତେ ମହା ଆନନ୍ଦରେ ଜଳ ମଧ୍ୟରେ ରହି ନରେନ୍ଦ୍ର ପୁଷ୍କରଣୀରେ ଡଙ୍ଗା ଉଦ୍ଧାର ସେବା କରୁଛନ୍ତି ଭୋଇ ସେବକମାନେ, ତାହା ହିଁ ଆଜିର ଦେଖିବାର କଥା। ତେଣୁ ଆମେମାନେ ଏଇ ଚନ୍ଦନ ଯାତ୍ରା ତ ଆଗକୁ ଅଛି। ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହୁଏ? ଦେଖୁଛନ୍ତି, ଯେଉଁ ନରେନ୍ଦ୍ର ପୁଷ୍କରଣୀର ଇଏ ଏକ ସୁଦୀର୍ଘ ବଡ଼ ପୋଖରୀ ପୁଷ୍କରଣୀ, ଯେଉଁ ପୁଷ୍କରଣୀର ଉତ୍ପତ୍ତି ସମ୍ପର୍କରେ ଗୋଟିଏ ଜନଶ୍ରୁତି ରହିଛି। ଗୋଟିଏ କଖାରୁ ମଞ୍ଜି ପୋତି ଯେତିକି କଖାରୁ ଅମଳ କରିଥିଲେ ରଜା, ସେଇ କଖାରୁ ପଇସାରେ ଏ ପୋଖରୀଟି ଖନନ କରାଯାଇଛି। ଆଉ ଯେତିକି ବ୍ୟାସାର୍ଦ୍ଧ ବା ଯେତିକି ପରିସର ଇଏ ନରେନ୍ଦ୍ର ପୁଷ୍କରଣୀ, ସେତିକି ପରିସରରେ ଇଏ କଖାରୁ ଗଛ ଲଗେଇଥିଲେ। ଇଏ ସୁନ୍ଦର ଗୋଟେ ଜନଶ୍ରୁତି ବ୍ୟାଖ୍ୟା ରହିଛି, ଯେଉଁ ବ୍ୟାଖ୍ୟାକୁ ଶୁଣିଲେ ଅତ୍ୟନ୍ତ ଆନନ୍ଦ ଏବଂ ପ୍ରକୃତରେ ଯଦି ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନ ହୃଦୟ ମଧ୍ୟରେ ରହନ୍ତି, ପ୍ରତି ବୃକ୍ଷରେ ରହନ୍ତି ମଧ୍ୟ, ଏହା ମଧ୍ୟ ଶିଖିବାକୁ ହେବ। ତେଣୁ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର ଇଏ ପବିତ୍ର ଜଳ, ଇଏ ପଞ୍ଚତୀର୍ଥର ମଧ୍ୟରେ ନଗଲେ ମଧ୍ୟ ପ୍ରତ୍ୟେକ ହୃଦୟରେ ଇଏ ପବିତ୍ର ଜଳ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥର ଆବିର୍ଭାବ ରହିଥାଏ, ଯେଉଁ ପଞ୍ଚତୀର୍ଥର ଜଳକୁ ଆମେ ପବିତ୍ର ଜଳ ବୋଲି ସିଞ୍ଚନ କରିଥାଉ, ବିଭିନ୍ନ ଶୁଭାଶୁଭ କାର୍ଯ୍ୟରେ ଆମର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ନରେନ୍ଦ୍ର ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ଯେହେତୁ ମହାପ୍ରଭୁ ନରେନ୍ଦ୍ରକୁ ଗ୍ରହଣ କରିଛନ୍ତି, ତେଣୁ ଏ ତୀର୍ଥର ମାନ୍ୟତା ଭକ୍ତଙ୍କ ହୃଦୟ ମଧ୍ୟରେ ଭାବନା ଜଡ଼ିତ ରହିଛି। ତୀର୍ଥର ମାନ୍ୟତା ନ ପାଇଲେ ମଧ୍ୟ ଭକ୍ତମାନେ ଭକ୍ତି ଭାବରେ ଏ ନରେନ୍ଦ୍ର ପୁଷ୍କରଣୀକୁ, ନରେନ୍ଦ୍ର ପୁଷ୍କରିଣୀ ଜଳକୁ ସିଞ୍ଚନ ହୁଅନ୍ତି। ବହିରାଗତ ଯାତ୍ରୀମାନେ ଚନ୍ଦନ ତାଲା ବୋଲି କୁହନ୍ତି, ଯେଉଁ ଚନ୍ଦନ ତାଲାକୁ ଆସି ସ୍ନାନ କରିବା ପରେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଯାଇଥାନ୍ତି।
ଯେମିତି ପଞ୍ଚତୀର୍ଥରେ ଜଳ ବା ପଞ୍ଚତୀର୍ଥରେ ସ୍ନାନ କରି ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ଜଗନ୍ନାଥଙ୍କର ଦର୍ଶନ ବିଧେୟ ରହିଛି, ବିଧି ରହିଛି, ଠିକ୍ ଅନେକ ବହିରାଗତ ଭକ୍ତମାନେ ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ସେମାନେ ନରେନ୍ଦ୍ର ତାଲା ବା ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏଣୁ ତାଙ୍କ ଭାବନା ଭିତରେ ଇଏ ପବିତ୍ର ପୁଷ୍କରଣୀ। କାହିଁକି ନା ଯିଏ ପବିତ୍ର ନଥାଏ, ମହାପ୍ରଭୁ ତ ପବିତ୍ର ଠାକୁର, ମହାପ୍ରଭୁଙ୍କ ଅଙ୍ଗରୁ ଗଙ୍ଗାର ସୃଷ୍ଟି, ମହାପ୍ରଭୁଙ୍କ ନଖରୁ ଗଙ୍ଗାର ସୃଷ୍ଟି। ତେଣୁ ଯିଏ ପବିତ୍ର ଗଙ୍ଗାକୁ ସୃଷ୍ଟି କରିପାରୁଛନ୍ତି, ସେ ନିଜେ କେତେ ପବିତ୍ର ତାହା ମଧ୍ୟ ପ୍ରମାଣ କରିଛନ୍ତି ନରେନ୍ଦ୍ର ପୁଷ୍କରଣୀକୁ ଆସିକି। ଯେହେତୁ ନରେନ୍ଦ୍ର ପୁଷ୍କରଣୀକି ସ୍ପର୍ଶ କରି ନରେନ୍ଦ୍ର ପୁଷ୍କରଣୀରେ ଜଳକ୍ରୀଡ଼ା କରନ୍ତି, ନରେନ୍ଦ୍ର ପୁଷ୍କରଣୀ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଛି, ସେ ପବିତ୍ର ହେଇଯାଏ ଏବଂ ପବିତ୍ରତ ଭାବ ପ୍ରତ୍ୟେକ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି କରି ଏଯାବତ ସେ ପବିତ୍ରର ସହିତ ପ୍ରତ୍ୟେକ ହୃଦୟରେ ନରେନ୍ଦ୍ର ପୁଷ୍କରଣୀ ବିଦ୍ୟମାନ ରହିଛନ୍ତି। ତେବେ ଏଇ କଥା ଧାରା ବିବରଣୀକୁ ଆମ ପାଖରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ରହିଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା, ଏ ଧାରା ବିବରଣୀକୁ ସେ ଆଗକୁ ବଢ଼େଇବେ। ନିଶ୍ଚିତ ଭାବରେ ଆମେ କିଛି ତଥ୍ୟ କିମ୍ବା କିଛି ତତ୍ତ୍ୱ ଆମେ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁହାଯାଇଛି ମହାପ୍ରଭୁଙ୍କର କ'ଣ ନା ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ, ମଧୁସୂଦନଙ୍କର ଆଗମନ ପାଇଁ।